ଏମିତିଟା ଥାଳି ଆମର କୋଉଠି ରହିଲା? କୁଆଡ଼େ କାଇଁ ଦେଖାଯାଉନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଗି ସ୍ୱାଗତ କରୁଛି ଗୁଲୁ ଓଡ଼ିଆ ରାତିରେ ଆଉ ଗୋଟେ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ଆମର ଅଛି ଶ୍ରାଦ୍ଧ, ମାନେ ବାପାଙ୍କର ଅଜାଙ୍କର ଶ୍ରାଦ୍ଧ ଆଜି। ତ କେମିତି ରୋଷେଇ ହେରିକା କରୁଛି, କ'ଣ କରୁଛି, ମୁଁ ଏକୁଟିଆ। ଆଜି ତ ଷଷ୍ଠୀ ଅଛି। ବାପା ମା ସେ ଠାକୁର ଘରେ ତ ସକାଳୁ ଆସି ଠାକୁର ଘରେ ସେ ତାଙ୍କ ପୂଜା ପୂଜି ହେରିକା କରୁଛନ୍ତି। ଏବେ ଆସିକି ଟାଇମ୍ ଆସିକି ହେଇଯାଇଛି 8ଟା। ତ ମୋ ଝିଅକୁ ତ ଟ୍ୟୁସନ୍ ଛାଡ଼ି ଦେଇଛି, ମୋ କାମ ସବୁ ସକାଳ କାମ ସାରି ଦେଇଛି। ରାତିରେ ତ ଘର ଫର ଧୁଆ ଧୁଇ ହେରିକା କରିଦେଇଥିଲି। ବର୍ତ୍ତମାନ ମୁଁ ରୋଷେଇରେ ଲାଗିଗଲାଣି। ନାନାଙ୍କୁ କହିଛି, ନାନା ଏ ପାଖରେ ଅଛନ୍ତି, ତ କହିଛି ନଣନ୍ଦଙ୍କୁ, ବଡ଼ ନଣନ୍ଦଙ୍କୁ ଆସିବା ପାଇଁ, ତ ସେ ଆସିନାହାନ୍ତି। କିନ୍ତୁ ମୁଁ ମୋ କାମ ଚଲେଇଛି। ତ ଆଜି କ'ଣ କ'ଣ ରୋଷେଇ ହେଉଛି ଆଉ କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କ ସୁନ୍ଦର ମତାମତ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ମୁଁ କ'ଣ କ'ଣ ବସେଇଛି। ମୁଁ ତ ଏଠି କ୍ଷୀରି ବସେଇଛି। କ୍ଷୀରି ମାନେ ଏଇଟା ଯେଉଁ ଯାଉ ହୁଏ, ଆପଣମାନେ ଜାଣିଥିବେ, ପତ୍ରରେ ଆମର ଯାଉ ପଡ଼େ, ଚିନି ପଡ଼ିବ ଏଥିରେ, ମାନେ ଅରୁଆ ଚାଉଳ, ଏଥିରେ ଚିନି ପଡ଼ିବ, ଜିରା ଆଉ ଘିଅ ଫୁଟଣ ହେଇକି ଲୁଣ, ଚିନି, କ୍ଷୀର ଆଉ ନଡ଼ିଆ ପଡ଼ିକି ଏଇଟା ହେବ। ତ ଏଠି ବି ଖଟା ବି ବସେଇ ଦେଇଛି। ତ କ୍ଷୀରି ଖଟା ବସେଇଦେଲି। ତାପରେ ଡାଲମା ପାଇଁ ପରିବା କାଟିବି। ତ ଡାଲମା ପାଇଁ ଏମିତି ପରିବା ସବୁ ଆସିକି ଥୁଆ ହେଇଛି ଏମିତି। ତ ମୁଁ ଯାଉଛି କଟାକଟି କରିକି ବସେଇଦିଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଛଞ୍ଚା ସଜାଡ଼ି ଦେଇଛି। ତ ଭାଇନା ଆସିଲେ ପୂଜା କରିବେ। ବାପା ବି ଚଣ୍ଡୀପାଠ କରୁଛନ୍ତି, ଯେହେତୁ ଷଷ୍ଠୀ ଚାଲିଛି ଦୁର୍ଗାଙ୍କର, ସେ ଚଣ୍ଡୀପାଠ କରନ୍ତି। ତ ଚାଲନ୍ତୁ ଦେଖିଦେବା ମା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଠି ତ ମା ଖାଉଛନ୍ତି। ସେ ପୂଜା ସରିଗଲାଣି, ତ ସେ ଚା ଟିକେ ପିଉଛନ୍ତି, ଚା ଚୁଡ଼ା ସେଠି ଖାଉଛନ୍ତି। ମୁଁ ଯାଉଛି ପରିବା କାଟିବି। ତ ଫ୍ରେଣ୍ଡସ୍, ଏଠି ଯେ ଅଜା ଆଈ ଆଉ ମାଆଙ୍କର ବାପା, ମାନେ ଅଜା ଶ୍ୱଶୁରଙ୍କ ଫଟୋରେ ଫୁଲ ଦିଆ ହେଇ। ତ ଫ୍ରେଣ୍ଡସ୍, ମୁଁ ତ ଏଠି ବଡ଼ ଚୁଲା ଆଣିକି ଲଗେଇ ଦେଇଛି ଅଗଣାରେ, ଯେହେତୁ ବହୁତ ଡାଲମା ହେବ। ଯେ ଫାଷ୍ଟ ଟାଇମ୍ ଆଜି ଟପ୍ରେ ରୋଷେଇ କରୁଛି। ମୁଁ ରୋଷେଇ କରେ, କିନ୍ତୁ ବଡ଼ ଡେକ୍ଚିରେ କରେ, ଟପ୍ରେ କରୁଛି ତ ସାହସ ପାଉନି, ତଥାପି କରୁଛି। 3 କିଲୋ ଡାଲି ପଡ଼ିବ। ଆଉ ତାକୁ ଯାଇକି ପରିବା ସବୁ କଟାକଟି କରିକି ଧୁଆ ଧୁଇ ହେରିକା କରିଦେଇଛି। ତ କେମିତିଆ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ମା ପୂଜା କରୁଛନ୍ତି। ମୁଁ ଯାଉ ତ ତିଆରି କରିଦେଇଥିଲି ଫାଷ୍ଟ। ଯାଉ ତ ପତ୍ରରେ ପଡ଼େ, ତ ମା ତାକୁ ଯାଉ ପୂଜା କରିଦେଉଛନ୍ତି। ଭାତ, ଏଠି ହେଲା ଖଟା, ଆଉ ଏଠି ହେଲା ଯାଉ, ଯେଉଁ ପୂଜା ହେବା ପାଇଁ ଯେଉଁ ଯାଉ ହେଇଛି। ତ ଫ୍ରେଣ୍ଡସ୍, ଏଠି ଡାଲମା ଦେଖନ୍ତୁ ଟପ୍ରେ ହେଇଛି, କିନ୍ତୁ ସୁନ୍ଦର ତ ହେଇଛି, ଆଉ ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ତ ଫ୍ରେଣ୍ଡସ୍, ମୁଁ ତ ବାପାଙ୍କୁ ଖାଇବାକୁ ଫାଷ୍ଟ ଦେଇଦେଇଛି, ସରିଗଲାଣି। ନାନା ହେରିକା ବି ଏବେ ଆସିକି ପହଞ୍ଚିଗଲେ, ତ ନାନାଙ୍କୁ ଦେଇଦେଇଛି, ସେ କାକୁଡ଼ି କାଟୁଛନ୍ତି ସାଲାଡ଼ ପାଇଁ। ତ ମୁଁ ସାଇରେ ଦେବି ଯେହେତୁ, ମୁଁ ଆଗେ ବଢ଼ା ବଢ଼ି ହେରିକା କରିଦେଉଛି। ଭାଣିଜୀ ଅଛନ୍ତି, ତ ପିଲାମାନେ ମିଶିକି ଦେଇଦେବେ, ଆଉ ତାପରେ ଆମେ ଖାଇବୁ।
ଯିଏ ନ ଖାଇଛି ତାକୁ ନବନି। ହଁ, ମୋ ଝିଅ ଖାଇଛି, ଏଇନା ମୋ ଝିଅ ଯିବ।
ତୁମର ଆଜି କ'ଣ ହଉଛି?
କହିଦଉନୁ କ'ଣ ହେଇଛି।
ଭୋଜି ହଉଛି। ଭୋଜିରେ କ'ଣ ହେଇଛି?
ଡାଲି, ଖଟା ଆଉ ସାଲାଡ ଆଉ ଖଟା ଆଉ ଡାଲି।
ତୋର କୋଉଠି ମଟନ ଅଛି କିରେ?
ତ ଫ୍ରେଣ୍ଡସ୍, ପିଲାମାନେ ତ ଖାଇସାରିଲେଣି, ବାପା ମା ଖାଇସାରିଲେଣି, ଭାଇ ବି ଦେଢ଼ଶୁର ବି ଆସିଥିଲେ, ଦେଢ଼ଶୁର ଯାହା ଆସିଥିଲେ, ତ ତାଙ୍କ ଅଫିସ୍ ଷ୍ଟାଫ୍ 2 ଜଣ ଆସିଥିଲେ, ସେମାନେ ଖାଇସାରିଲେଣି। ଆମେ ଏଠି ଯାଆ ମାନେ ସବୁ ବସି ପଡ଼ିଛୁ, ଖୁଡ଼ି ଶାଶୁ ହେରିକା ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ତ ସାଙ୍ଗ ହେଇକି ଖାଉଛୁ, ବହୁତ ମଜା ଲାଗୁଛି। କମଳା ପାଣି, ଭାତ, ଡାଲମା, ଖଟା, ଦହି ସାଲଡ଼, କାକୁଡ଼ି ସାଲଡ଼, ତ ଏମିତି ହେଇକି ଖାଉଛୁ।
ଆଉ ଯାହାର ଆମର ଓଷା ମାନେ ସିଏ ଏକା ହିଁ ଅରୁଆ ଭାତ, ମୋ ମା ଏକା ଖାଆନ୍ତି, ଆଉ କେହି ଖାଇବେନି।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ଆପଣ ନିଶ୍ଚୟ ମତାମତରେ କହିବେ। ତ ଆଜି ଶ୍ରାଦ୍ଧ ଥିଲା ଆମର, ସାହିରେ 9-10 ଘରକୁ ବଣ୍ଟା ହେଲା।
ତ ଆମେ ଯାହା ମାନେ ସବୁ ସାଙ୍ଗସାଥି ହେଇକି ଖାଇଲୁ। ସମସ୍ତେ ବି ଯାଇସାରିଲେଣି। ମୋର ମଜା ଧୁଆ ବି ସରିଯାଇଛି, ତ ଦେଖେଇ ଦେଉଛି। ମଜା ଧରିକା ସରିଯାଇଛି, ପୋଛାପୋଛି କରିଦେଇଛି। ତ ଡାଲମା କିନ୍ତୁ ବହୁତ ଟିକେ ବଳିଗଲା। ଡାଲମା ଭାତ ବଳିଥିଲା, ଇଏ ନେଇକି ଦେଇ ଦେଇକି ଆସିଲେ। ତଥାପି ଆହୁରି ଏତକ ଅଛି ଡାଲମା। ତ ରହୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ କାଲି ଯେହେତୁ ମାନେ ମହାସପ୍ତମୀ, ଦଶହରା, ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଭୁବନେଶ୍ୱରରେ ତ ବହୁତ ବଢ଼ିଆ ମେଢ଼ ସଜାସଜି ହୁଏ। ତ ଦେଖିବା, ମାଆଙ୍କ ଯଦି ଡୋରି ଲାଗିବ ତାହେଲେ ଯିବୁ। ତ ରହୁଛି,